ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆଜି ଭାଇ ଭଉଣୀଙ୍କର ସବୁଠାରୁ ଖୁସିର ଦିନ। ଭାଇ ଯେତେ ଦୂରରେ ଥାଉ, ଭଉଣୀ ଯେତେ ଦୂରରେ ଥାଉ, ଭଉଣୀ ଦୌଡ଼ି ଆସେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇ ବି ଚାହିଁ ବସିଥାଏ ଏଇ ଦିନ ପାଇଁକି, କେତେ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ, ବର୍ଷରେ ଥରେ କେବେ ଆସିବ, ମୋ ଭଉଣୀ ଆସିବ ମୋତେ ରାକ୍ଷୀ ବାନ୍ଧିବା ପାଇଁ। ଆଜି ବହୁତ ମୁଁ ପର୍ସନାଲ୍ ଆଜି ବହୁତ ଖୁସି ଅଛି। ଆଜି ମୋ ଭାଇ ହାତରେ ଏବେ ରାକ୍ଷୀ ବାନ୍ଧିବି। ଏବେ ତ ମୋର ସବୁ କାମ ସରିଗଲାଣି, ଫ୍ରେଶ୍ ହେଇଗଲାଣି। ଆଜି ଗରମ ଆଜି ପ୍ରବଳ ହେଉଛି, ଆଉ ଏତେ ଗରମ ହେଉଛି, ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧୁ ପିନ୍ଧୁ ପୁରା ଝାଳ ପଡ଼ିଯାଇଛି। ଆଉ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋ ପାଇଁ କରିଥିଲେ ଯେ ପିନ୍ଧିକି ରାକ୍ଷୀ ବାନ୍ଧିବା ପାଇଁକା ମୋତେ କରିଥିଲେ। ଏଇଟା ଦେଖନ୍ତୁ, ମୁଁ ଏଇଟା ନେଇ ଆସିଥିଲି, ଏଇଟା ଆଜି ପିନ୍ଧିଛି। ଏବେ ସବୁ ରେଡ଼ି ହେଇସାରିଲିଣି, ଯିବି ରାକ୍ଷୀ ବାନ୍ଧିବି। ଖାଲି ଥାଳି ଯୋଗାଡ଼ କରିବି, ରାକ୍ଷୀ ଫାକ୍ଷୀ ଯୋଗାଡ଼ କରିବି, ଯିବି ରାକ୍ଷୀ ବାନ୍ଧିବି। ତାହେଲେ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ରାକ୍ଷୀ ବନ୍ଧା କେମିତି ହେଉଛି, ରାକ୍ଷୀ ବନ୍ଧା ସେଲିବ୍ରେସନ୍ କେମିତି ଆମର ହେଉଛି ଦେଖିବେ, ଚାଲନ୍ତୁ।
ତୋର ଏଇଟା ଗଲା। ଭାଇନା ନାହାନ୍ତି?
ଭାଇନା ଯାଇଛନ୍ତି କ'ଣ ଯୋଉ କେନେଡ଼ି ଦୋକାନ ପାଖକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲି। ମୁଁ ସବୁ ବର୍ଷ ବି ଠାକୁରଙ୍କୁ ଆଗ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଗ ରାକ୍ଷୀ ବାନ୍ଧେ, ତାପରେ ଯାଇକି ମୁଁ ଭାଇକୁ ବାନ୍ଧେ। ଆଉ ସେଠି ତ ରାକ୍ଷୀ ବାନ୍ଧି, ତାଙ୍କୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଆଳତି କରି ମିଠା ଖୁଆଇ ସାରିଲି। ଏବେ ବର୍ତ୍ତମାନ ଭାଇକୁ ରାକ୍ଷୀ ବାନ୍ଧିବି। ଭାଇ ଏଠି ଆସିଥିଲା, ମୁଁ କହିଲି ତୁ ଏପଟକୁ ମୁହଁ କରିକି ଠିଆ ହ, ତାକୁ କହୁଥିଲି। ସେ ବି ଭାଉଜ କହିଲା ଆଉ ଉତ୍ତର ଦିଗକୁ ନହେଲେ ପୂର୍ବ ଦିଗକୁ ମୁହଁ କରି ଠିଆ ହ। ମୁଁ କହିଲି ପୂର୍ବ ହେଲେ ମୋର ବି ଠାକୁରଙ୍କ ଆଡ଼କୁ ପଛ ହେଇଯିବ, ତୁ ଏପଟକୁ ଉତ୍ତର ଦିଗକୁ ମୁହଁ କରି ଠିଆ ହ, ମୁଁ ଦକ୍ଷିଣ ଦିଗକୁ ମୁହଁ କରି ଠିଆ ହେଉଛି। ତାପରେ ଦେଖନ୍ତୁ, ଏଠି ଭାଇକୁ ଚନ୍ଦନ ଲଗେଇଦେଲି, ତାପରେ ସିନ୍ଦୁର ଏଠି ଲଗେଇ ଦେଉଛି। ଚନ୍ଦନ ସିନ୍ଦୁର ଲଗେଇ ସାରିକି ରାକ୍ଷୀ ବି ଆଗ ବାନ୍ଧିଦେବି ଭାଇକୁ। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ଆଳତି କରିବି। ଭାଇ ଆଜି ବହୁତ ଖୁସି ଅଛି, ଦେଖନ୍ତୁ କେତେ ଜୋର ହସୁଛି ମୋ ଭାଇ। ଭଗବାନ କରନ୍ତୁ ସବୁବେଳେ ମୋ ଭାଇ ଏମିତି ଖୁସିରେ ରହୁଥାଉ, ସବୁବେଳେ ହସୁଥାଉ ସେ। ବଳଦେବ ମହାପ୍ରଭୁଙ୍କର ଏତିକି ପ୍ରାର୍ଥନା, ମୋ ଭାଇକୁ ସବୁବେଳେ ଖୁସିରେ ରଖନ୍ତୁ। ମୋ ଭାଇ ହେଉଛି ମୋ ଜୀବନ। ସତ କଥା କହୁଛି, ସେ ମୋର ସାନ ଭାଇ ସତ, କିନ୍ତୁ ମୁଁ ତାକୁ ଯେତେବେଳେ ବି ଯେଉଁଠି ମୁଁ ଝୁଣ୍ଟି ପଡ଼େ, କିଛି ବି ବୁଦ୍ଧି ପାଏନା, ମୁଁ ଆଗ ମୋ ଭାଇକୁ ହିଁ ପଚାରେ। ଆଉ ସିଏ ବି ମୋତେ ଗୋଟେ ବଡ଼ ଭାଇ ପରି ବି ସାହାରା ଦିଏ। ଆଉ ମୋ ଭାଇ ମୋତେ ବହୁତ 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 ଭଲ ପାଏ। ଯଦି ମୋ ଆଖିରୁ ଟୋପେ ଲୁହ ଗଡ଼ିଲା, ମୋ ଭାଇ ଯାହା ପାଇଁକି ମୋ ଆଖିରୁ ଟୋପେ ଲୁହ ଗଡ଼ିଥିବ, ତାକୁ ସେ ଛାଡ଼ିବନି, ସେ ଯିଏ ବି ହଉ। ତାହେଲେ ଦେଖନ୍ତୁ, ଏଠି ତ ଭାଇ ରାକ୍ଷୀ ବାନ୍ଧିଦେଲି। ମାନେ ତିନିଟା ରାକ୍ଷୀ ବାନ୍ଧୁଛି, ଗୋଟେ ନାଇଁ ଦୁଇଟା ରାକ୍ଷୀ ବୋଧେ ବାନ୍ଧୁଛି। ଗୋଟେ ହେଉଛି ମୋର, ଆଉ ଗୋଟିଏ ଭାଇର ଶାଳୀ ପଠେଇଥିଲା, ସେ ଆସିପାରିଲାନି, ପଠେଇ ଦେଇଥିଲା। ତା ରାକ୍ଷୀ ବି ବାନ୍ଧୁଛି, ମୋ ରାକ୍ଷୀ ବି ବାନ୍ଧୁଛି। ଦୁଇଟା ରାକ୍ଷୀ ଏଠି ବାନ୍ଧିଦେଲି ଭାଇକୁ। ତାପରେ ଏଠି ଭାଉଜ କ'ଣ ଗୋଟେ କହୁଥିଲା ତାକୁ, ସେଠି କ'ଣ ଗୋଟେ କହୁଥିଲା ଭାଉଜ, ମୁଁ ତାକୁ କହିଲି, ମୋର ଆଉ ଠିକ୍ସେ ମନେ ପଡ଼ୁନି। ଆଉ ମୁଁ ଭଏସ୍ ଓଭର୍ ଦେଲି ଏଥିପାଇଁ ଯେ କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଲିବୁନକୁ ସେ ଏତେ ଜୋର ପାଟି କରୁଥାଏ, ମା ଚଷମା ଟାଣିଦେ, ମାଆକୁ ମାରେ, ଏମିତି କରୁଥାଏ। ମା ନାତିଙ୍କ ପାଟି ଜୋର ଶୁଭୁଥିଲା, ସେଥିପାଇଁକି ମୁଁ ଭଏସ୍ ଓଭର୍ କଲି। ଆଉ ଏଠି ଦେଖନ୍ତୁ, ଭାଇ କେମିତି ହାତ ଯୋଡ଼ିକି ଠିଆ ହେଇଗଲା ଆଳତି କରିବି ବୋଲି। ଆଳତି କଲାବେଳକୁ ହାତ ଯୋଡ଼ିକି ଠିଆ ହେଇଗଲା। ଦୀପ ବୁଲେଇ ହେଉନଥାଏ ନା, ମୁଁ ତାକୁ କହିଲି ହାତ କାଢ଼, ସେଇଠୁ ହାତ କାଢ଼ିଲା। ଏବେ ହେଇ ଭାଇକି ଆଳତି କରୁଛି, ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆମ ଭାଇ ଭଉଣୀ ସବୁବେଳେ ଏମିତି ଆମେ ସ୍ନେହ ଶ୍ରଦ୍ଧା ହସ ଖୁସିରେ ଥାଉ। ଦୁନିଆରେ ସବୁ ଭାଇ ଭଉଣୀ ବି ଏମିତି ସ୍ନେହ ଶ୍ରଦ୍ଧା ହସ ଖୁସିରେ ଥାଆନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବଳଦେବ ମହାପ୍ରଭୁଙ୍କ ପାଖରେ। ମିଠା ଗୋଟାଏ ମିଠା ଖାଇକି ଆଉ କ'ଣ ହେଲା, ମୁଁ କହିଲି ଖାବେ, ଆଜି ରାକ୍ଷୀ ପୂର୍ଣ୍ଣିମା, ମିଠା ଖା। ହେଠୁ ତାପରେ ମୋତେ ଗୋଟେ ମିଠା ଖୁଆଇଦେଲା। ଏବେ ମିଠା ଖାଇସାରିକି ଦେଖନ୍ତୁ, ଭାଇ ଏବେ ଠାକୁରଙ୍କୁ ନମସ୍କାର କରୁଛି। ଆଉ ଭାଇ ଠାକୁରଙ୍କୁ ନମସ୍କାର କରିସାରିଲା, ତାପରେ ମୁଁ ଏବେ ଠାକୁରଙ୍କୁ ନମସ୍କାର କରୁଛି। ଭଗବାନ ମୋ ଭାଇକି ଭଲରେ ରଖନ୍ତୁ, ମୁଁ ସେଥିପାଇଁକି ପ୍ରାର୍ଥନା କରୁଥିଲି ଠାକୁରଙ୍କୁ। ତାପରେ ଏବେ ପଦାକୁ ଆସିଲୁ, କାହିଁକିନା ଠାକୁରଙ୍କ ଘରେ ମୁଣ୍ଡିଆ ମାରନ୍ତିନି, ସେଥିପାଇଁକି ପଦାକୁ ଆସିଲି। ମୋ ଭାଇ ମୋ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଆଜି ବି ସେ ସେଇ ଛୋଟ ପିଲାଟି ପରି ଆଣ୍ଠେଇକି ମୋତେ ମୁଣ୍ଡିଆ ମାରୁଛି। ମୁଁ ଆଉ ମାନେ କ'ଣ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମୋତେ ଜୋରରେ କାନ୍ଦ ଲାଗିଲା, କାନ୍ଦି ପକେଇଲି। ଭାଇ ମୁହଁ ଦେଖନ୍ତୁ, ମୁଁ କାନ୍ଦି ପକେଇଲେ ମୋ ଭାଇର କେମିତି ମୁହଁ ଶୁଖି ଯାଉଛି। ସେ ମୋ ଆଖିରେ କେବେ ବି ଲୁହ ଦେଖିବନି। ତାପରେ ଏଠି ଦେଖନ୍ତୁ ଲିବୁନ, ଲିବୁନ ଏଠି ବର୍ତ୍ତମାନ ରାକ୍ଷୀ ବନ୍ଧା ଚାଲିଛି। ଲିବୁନ ଭଉଣୀ ତାକୁ ରାକ୍ଷୀ ବାନ୍ଧୁଛି। ମୋ ମା ତାକୁ ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ଦେଖନ୍ତୁ, ଏଠି ଲିବୁନ ରାକ୍ଷୀ ବନ୍ଧା ଚାଲିଛି। ମୁଁ ଏଠି ସବୁ ଯୋଗେଇଦେଲି, ଦୀପ ଫିପ ତିଆରି କରିଦେଲି। ତାପରେ ଲିବୁନ ଏଠି ରାକ୍ଷୀ ବନ୍ଧା ହେଲା, ମା ତାକୁ ରାକ୍ଷୀ ବାନ୍ଧୁଛି, ସେ ତାର ବସିଛି ଦେଖାଉଛି। ଦେଖନ୍ତୁ, ଚୁଇଁ ପକ୍କା ବଦମାସ ହେଲାଣି। ଦେଖନ୍ତୁ କେମିତି କ୍ୟାମେରା ସୁଟିଂ ହେଲା ମାନେ ସେ ଚାହୁଁଛି। ଦେଖନ୍ତୁ, ହାଏ କରୁଛି। ସୁଟିଂ ହେଲା ମାନେ, କ୍ୟାମେରା ଅନ୍ କଲା ମାନେ ସେ ହାଏ କରିବ। ଆପଣମାନେ ବି କେତେଥର ମୋ ବ୍ଲଗ୍ରେ ଦେଖିଥିବେ। ଆଉ ତାର ରାକ୍ଷୀ ଦେଖନ୍ତୁ, ମୋ ମା ରାକ୍ଷୀ ବାନ୍ଧିଲା ତାକୁ, ତାର ସ୍ପେଶାଲ ରାକ୍ଷୀ। ତାହେଲେ ଚାଲନ୍ତୁ, ଆପଣମାନେ ସବୁ ରାକ୍ଷୀ ବନ୍ଧା ଦେଖି ନିଅନ୍ତୁ। ଆଉ ଗୁଗୁଲ ଆସିଥିଲା। ଗୁଗୁଲ ଯେତେବେଳେ ରାକ୍ଷୀ ବାନ୍ଧିଥିଲି, ସେତେବେଳେ ମୁଁ ସୁଟିଂ କରିପାରିନଥିଲି, କାହିଁକିନା ସେ ଆସିଲା ବହୁତ ଲେଟ୍ରେ। ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମୁଁ ଆଉ ସୁଟିଂ କରିନି। ବାକି ମୋ ଭାଇର ଆଉ ଲିବୁନ ଦୁଇ ଜଣ ସୁଟିଂ ହେଇଛି। ଦେଖନ୍ତୁ, ମା ଏଠି ବନ୍ଦାପନା କରୁଛି ଲିବୁନକୁ। ଆଉ ଲିବୁନ କ'ଣ ଗିଫ୍ଟ ଦେବ ମାଆକୁ, ଆପଣମାନେ ଦେଖିବେ ମାଆକୁ କ'ଣ ଗିଫ୍ଟ ଦେଉଛି। ମୋ ମାଆର କେଡ଼ିଟି କୁନି ଭାଇ ମିଠା ଖୁଆଇଦେଲା। ଆଁଟା କରୁଛି ବଡ଼, ଖାଲି ଟିକେ ଜିଭ ମାରିଦେଇ ରଖିଦେଉଛି। ମାଆକୁ କହୁଥିଲା ଖା ବୋଲି, ମା କହିଲା, ମା ଟିକେ ଖାଲି ପାଟିରେ ମାରିଲା। ଦେଖନ୍ତୁ, ଏଠି ଲିବୁନ ମାଆକୁ ନମସ୍କାର କରୁଛି। ଆଉ ମାଆକୁ ଦେଖନ୍ତୁ କ'ଣ ଗିଫ୍ଟ ଦେଲା ଲିବୁନ, ପାନ ଗିଫ୍ଟ ଦେଲା ମାଆକୁ। ମାଆକୁ ପାନ ଗିଫ୍ଟ ଦେଲା। ମୋ ମା ପାନ ଖାଏ। ଆଉ ମା ଦେଖନ୍ତୁ କେତେ ଖୁସି ହେଇଗଲା, ମା ଗିଫ୍ଟ ପାଇ କେତେ ଖୁସି ହେଲା। ତାପରେ ଏଠି ଦେଖନ୍ତୁ, ଯେଉଁ ନାଥ ବାବୁ ଆମ ସହିତ ଯାଇଥିଲେ, ସିଏ ବି ମୋତେ ସବୁବେଳେ ଦିଦି ଦିଦି ଡାକନ୍ତି, ଭଉଣୀ ଭଳିଆ ଦେଖନ୍ତି ଗୋଟେ। ଆଉ ତାଙ୍କ ହାତରେ ବି ମୁଁ ଏଠି ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ତାଙ୍କର ମୁଁ ଗୋଟେ ରାକ୍ଷୀ ବାନ୍ଧିଲି, ବାକି ତାଙ୍କର ଶାଳୀ ନା ଭଉଣୀ କିଏ ଦେଇଥିଲେ ଆଉ ଗୋଟେ ରାକ୍ଷୀ ନେଇକି ଯାଇଥିଲେ, ଦିଦି ଟିକେ ବାନ୍ଧିଦିଅ, ରାକ୍ଷୀ ବାନ୍ଧିଦେଲି। ତାଙ୍କୁ ବି ରାକ୍ଷୀ ବାନ୍ଧିକି ବନ୍ଦାପନା କଲି। ଦେଖନ୍ତୁ ନାଥ ବାବୁ କେତେ ଖୁସି ଅଛନ୍ତି। ମିଠା ଖୁଆଇଦେଲି, ଗୋଟିଏ ମିଠା ଖୁଆଇଦେଲି। ତାପରେ ଦେଖନ୍ତୁ, ଏଠି ନମସ୍କାର କରୁଛି। ତାପରେ ଏଠି ରାକ୍ଷୀ ପାଉଣା ପାଇଁ ମାଡ଼ଗୋଳ ଚାଲିଛି। ସିଏ।